ରୋହି ମାଛ ଝୋଳ ହବ। ରୋହି ମାଛ ଥୁଆ ହେଇଛି। ବାବାରେ, ପୁରା ରୋହି ମାଛ ଥୁଆ ହେଇଛି। ଦେଖନ୍ତୁ, ଏଇ ବଡ଼ ମାଛ ଯିବ ଆମର। ପୁରା ବରଫରେ ପୁରା ସାଇଜ୍ ହେଇକି ଅଛି ରୋହି ମାଛ। ମାଛ କାଉଣ୍ଟର ଭିତରେ ଅଛି। ଆଜି ରୋହି ମାଛ ଆଜି ବେସର ହବ। ଏଟା ଅଛି ନିଜେ ସୁଗୁନା ଚିକେନ ଥୁଆ ହେଇଛି।
ଆଖି ମାଇଲା ବଲ।
ବଲ୍ ଲଗେଇଛି କେମିତି ଦେଖୁନ, ଧନ୍ତରା ବଲ୍ ଆଖି ମାରୁଛି କେମିତି।
ବଲ୍ ନେଇକି।
ମାଛ ଏଠି କଟା ହବ।
हाँ जी, बुलाया था। ये चौथा पैसेंजर कब आएगा? आपको कुछ पता रहता है कि नहीं पता रहता? दरवाजा कौन खोलेगा फिर?
ପ୍ରକାଶ ମହାଜନ ମାଲିକ ତ, ମେନ୍ ମାଲିକ। ଆଉ ଖାଲି ପଇସା ଗଣି ଦିଆଯାଉଛି ମୁହଁ ପୋତିକି, ଖାଲି ମୁହଁ ପୋତିକି ଗଣି ଦିଆଯାଉଛି। ପ୍ରକାଶ କେଉଁଟା ନା ମହାଜନ?
ସନ୍ଧ୍ୟାବେଳେ ଦେଖିବୁ।
ହୁଁ, ପଇସା ଖାଲି ସନ୍ଧ୍ୟାବେଳକୁ ଦେଖିବ, ସକାଳକୁ ନଥିବ ଆଉ। ତାର ଜୀବନ ନାହିଁ, ମାଛର ଜୀବନ ନାହିଁ। ସେଇ ମାଛ ଦେଇଦି ବଞ୍ଚିଛି। ପକେଇଲେ କେତେ ହେଉଛି ଦେଖିବା।
ଆସିବନି ଭିଡ଼ିଓ।
ଫାଇନାଲି କଟା ଚାଲିଲା ମାଛ। ଟିକିଲି 2100 କେତେ ହେଇଗଲା ମାଛ? କାଟିସ୍ କାଟିସ୍ ମାଛ ବା ନାହିଁ, ଲାଇଟ୍ ନାହିଁ ଯେ ମାଛ କାଟିସ୍।
ବାତ୍ୟା ଟାଇମ୍ ଲାଇନ୍ ଠିକ୍ ହେଲା, ଏ ଟାଇମ୍ କ'ଣ ଲାଇନ୍ ଅପ୍ ଡାଉନ୍ ହେଉଛି? ହଁ, ଆଜି ବହୁ ଅପ୍ ଡାଉନ୍ ଦେଲେ ସନ୍ଧ୍ୟାବେଳେ ତ। ଆଉ ଏଠା ଯୋଉ ପଡ଼ିଛି, ବିଚ୍ରେ ପଡ଼ିଛି।
ହୁଁ, ମାଛ ବେପାରୀ, ବଡ଼ ମାଛ ବେପାରୀ। ଛୁରୀରେ କାଟି ଆଉ ପନିକିରେ କାଟିବନି।
ସେ କାନିକି କେହି ଆସିନାହାନ୍ତି ପନିକି କାଟେ।
ହଁ।
ତାକୁ କାଟିବ, ମୁଁ ତାକୁ ମାଗେ ଓଲଟୁ ପକେଇବି।
ଆରେ କିଏ ତ ନାହାନ୍ତି, ଗଡ଼ି ହଉ ନହେଲେ ବେସର ହଉ ଯାଉଛି। ପାଇପରେ ଯାଉଛି ଏଠି ନା ତଳେ ଯାଉଛି? ଆରେ ହଁ ତ, ଆଉ ସେଇ ଯୋଉ ବିଚିନି ବିଚିନି ପକେଇ ଦଉଛୁ ଆଣିକି ନା।
କେତେଟା ବିଚିନି ଆଣି ଜାଣିପାରୁଛୁ?
ଏ ହେଉଛି ପ୍ରକାଶ କାଉଣ୍ଟର, RKN counter.
ଟିକେ।
PKN counter ହେଉଛି ମେନ୍ ମାଲିକ।
କଣ ନା ଏଇଟା କଟା ହଉଛି, ନାଗପୁର କଟା ହଉଛି, କୋଲକାତା।
କଟର ଏଠି।
ବିହାରରେ କଟା ହଉଛି।
ହଁ, ଇଏ ସେମିତି କଟରେ କଟା ହେଇଛି ମାଛ।
କୁକୁର ଯାର କଣ ହେଲେ ଦେଖି।
ଇଏ ମାଛ ଖାଇଲେ ପଳେଇ ଆଇଲେଣି।
ଇଏ କୁକୁର ଗରମ ହେଇଯାଇଛି।
ହଁ, ଇଏ ତ ଠିକ ଅଛି।
ଏବେ ଖୋଲିଛି ୟୁଟ୍ୟୁବ।
ହଁ ହଁ ହଁ, ପୁରା ରେଡ଼ି। ଗଡ଼ି କରିଦେଲେ ଗଡ଼ି। ହଁ, ଆଉ କଞ୍ଚା ବା ହବ। ଆଉ ନାଇଁ, ସେ ବାସ୍ନା ହେଉଛି ବେ। ଏଟା ମାଛର ବସ ସବୁ ଭଜା ହେଉଛି ଏଠି। ଆଉ ଏଠି ଚାଲିଲା। ଆଉ ଏଠି ସବୁ ପରିବାପତ୍ର ସବୁ କଟା ଯାଉଛି। ଏସବୁ କାଟୁଛି ପରିବା। ମାଛର ବସ ସବୁ ଭାଜି ଆଉ ତାକୁ ଖାଇ ବସ ପୁରା ଟେଷ୍ଟ ହୋଇ। ଯେଉଁମାନେ ସବୁ ଖାଇ ନେଇ ଆଉ ଆସିଛି ଆଉ ଖାଇସ୍ ଖାଇସ୍, ବସ ପୁରା ସ୍ମେଲ୍ ହୋଇଛି ସରିଯାଇଛି। ଏବେ ହଣ୍ଡା ଉପରେ ବସିଛି। ଦେଖନ୍ତୁ, ପୁରା ବିହାର ଷ୍ଟାଇଲରେ ହେବ ଆଜି। ଏଠି ସବୁ କଟା ହେଇଯାଇଛି। ଇଏ ପୁଷି ମାଛ ଆଜି ଖାଇବାକୁ। ଏଇ ଘରକୁ ଯା, ଯାଉନୁ ଘରକୁ ଖାଇବୁ। ଗୋଟେ ବସ ଥୁଆ ହେଇଛି ଏଠି ବସ। ଏଠି ମାଛ ତେଲ ବସ କେତେ ବାହାରିଛି ଦେଖନ୍ତୁ। କାଳୁ ଆମର ଏଇଠି ତ ବୁଲୁଛି ଆଉ କାଳୁ। ଆଉ ଲୁଣ ଫୁଣ ସବୁ କଟା ହେଇକି ଥୁଆ ହେଇଯାଇଛି। ଆଳୁ ଏଥିରେ ଥୁଆ ହେଇଛି। ଇଏ ଖାଲି ବୁଲୁଛି, ଇଏ ଖାଲି ବୁଲୁଛି କୁଲୁଛି। ମାଛ ଖାଇଲୁଟି? ମାଛ ଖାଇଲୁଟି? ଆଉ ଘରକୁ ଯାଉନୁ? ଦେଖୁନ, ମାଛ ଖାଇକି ପୁଣି କହୁଛି ଆଉ ଖାଇବ। ଖାଇଲୁଟି? ମାଡ଼ି ମାଡ଼ି।
ବର୍ତ୍ତମାନ କରି ପାଚିଗଲା, ତେଲ ପଡ଼ିବ। ଦେଖନ୍ତୁ, ତେଲ ପଡ଼ିଲା। ତେଲ କରିବେ। ୟା ପରେ ପିଆଜ ପଡ଼ିବ, ପିଆଜ ପଡ଼ିବ।
ଦେଖାନି ତାହେଲେ।
କ'ଣ ପକେଇଲୁ ମସଲା ସବୁ? ଆରେ ଦହ ତାକୁ ହାଣ୍ଡି ନଉଟି ପଡ଼ିବ।
ଆମ ପିଉନୁ ସେଥିରେ କ'ଣ ହଉଛି? ଆମେ ଏମିତି ମୁଣ୍ଡ ଛୁଆ ନୁହଁ, ଆମର ସେମିତି କ'ଣ ଇଚ୍ଛା ନାହିଁ। ନା ନା।
ଝିଅ ପିଲା ଲୋକ ଗୋଟେ କିଏ ଗୋଟେ ପଶିଗଲା ତମ ପାଟି।
ଲୁଣ ଟିକେ ପକେଇଛି ହେଲା। ଆଳୁ ପକେଇ ତ କଷେ ତାକୁ, ଆଳୁ ପକେଇ କଷେ।
ମସଲା ନ ପଡ଼ିକି।
ଛାଡ଼ି ଆଉ ସବୁ ପକେଇଦେ।
ଗରମ ମସଲା ଛାଡ଼ିକି ଆଉ ସବୁ ପକା।
ଜିରା, ଧନିଆ, ଚିକେନ ମସଲା।
ଟିକେ ଟିକେ ଫୁଟିଲେ ଗୋଟେ ଗୋଟେ ପକେଇଲେ ଟିକେ ଟିକେ ସେ ବାସ୍ନାଟା ତାର ଅଲଗା ହବ।
ବୁଟ ଡାଲି, ବୁଟ ଡାଲି କ'ଣ ଲାଗିବ? ମୁଗ ଡାଲି ହେଇଥିଲା।
ନାନୀ ଆଠ ଯାଇକି।
ଆଣି ଯାଇକି ଟିକିଲି ଆଜି କେମିତି ପଳେଇ ଲାଗିବ ବୁନା ଦୋକାନ କି? କେମିତି ସବୁ ପଶିଲା ସେ କେମିତି ବନ୍ଦ ଟି? ଠିକ କଥା। ଆଉ
ନା ବଇଥିଲା ଘଣ୍ଟେ।
ପକଉନୁ ସବୁ ମସଲା ଛାଡ଼ି ଦେଇକି।
କିଲି ପକେଇଲେ କ'ଣ?
ମତେ କହୁଛି ପଇସା ଦେ। ମୁଁ କହିଲି ବାଧା କାର୍ଡ଼ ନେଇଯା, ପଇସା ନାହିଁ, ବାଧା କାର୍ଡ଼ ଲଗେଇଦେବୁ, ଆଣିବୁ, ତୁ ସୁଝିବୁ ଆଉ କ'ଣ।
ଆଉ ନେଇ ଆସିବା ଗୋଟେ।
ତାର ହାତ ସାଙ୍ଗ ହେଇନି
ତାଠୁ।
ଅଟୋ ଚକା।
କେମିତି ଜାଣିଲେ କିରେ? କମଦ ଆମର ମଦୁଆଟା।
ନାଇଁ ନାଇଁ ନାଇଁ।
ଟମାଟୋ ପକେଇଲେ ଆଳୁ ସିଝିବନି। ତୁ ଏତିକି ଆଳୁ ପକା, ଆଳୁଟା ସିଝିବାକୁ ଲେଟ୍ କରିବ ତ। ଆଳୁଟା ଏତିକି ପକେଇ ତାକୁ ପୁରା କଷିବୁ ପୁରା ଆଳୁଟାକୁ ତାକୁ, ବୁଝୁଟି?
ପର ପାଇଁ 7,000 ଟଙ୍କା।
ଆଳୁଟା ପକେଇ ପୁରା କଷିବୁ ତାକୁ, ତା ଦେହରେ ଆଳୁଟା ପକା ଏତିକିରେ।
ଆ ଜୁସ୍ଟା ଟିକେ ଆଗେ ହଉ, ତାପରେ ଆଳୁ ପକେଇବା।
ମୋ କଥା ବୁଝୁନୁ।
କରୁନ, ସିଏ କହୁଛି ତା କର, ଇଏ କହୁଛି ନା ୟା କରିବା।
ଯେମିତି ତ ହବ ହବ, କ'ଣ ଅଛି?
ସବୁ ଏକାବେଳେ ପକେଇଦେଲେ ଭଲ ଲାଗିବ, ଯେମିତି କଲେ ଟେଷ୍ଟ ଲାଗିବ।
ଲାଷ୍ଟକୁ ଆଦେରି ଭାତ ପକେଇଦବା।
କହୁଛି ପୁର।
ଇଏ ଦି ବ୍ୟାଗରୁ କଣ ନାହିଁ, ଇଏ କଣ କରିବ?
ଇଆଡ଼େ ତ ଧରେଇ ଦେଇଛୁ ଡଙ୍କି, ଇଆଡ଼େ କହୁଛୁ ଥଣ୍ଡା ପିଇ।
ପାଣି ଦେ, ଏ ପାଣି ଦେ କହୁଛି, ଆଳୁ ପକା ତା ଦେହରେ, ଆଳୁଟା ଦେହରେ, ଆଳୁଟା ସିଝିବାକୁ।
ମୁଣ୍ଡ ବିନ୍ଧା ହେଲା ମାନେ ମଦ ପିଇକି ଜାଣିଥିବୁ, ହାଲକା ଗୋଟିଏ ପ୍ୟାକ୍ ମାରିଦବୁ।
ମୁଁ କହୁଛି ଆଉ ସହଜ କହୁଛି।
ନହେଲେ ହବନି।
ତୋର କାଇଁ ହଉଛି କହିଲୁ?
ପଇଡ଼, ଗୋଟେ ପଇଡ଼ ପିଇଦବ।
ନାଇଁ, ରାଜି ପିଇବୁନି।
ଘାଣ୍ଟ ପୁରା ତା କଷା, ତାକୁ ପୁରା ପେଟି ଘୋଡ଼େଇବୁ ହେଲା।
ରେଡି ହେଇକି ଥୁଆ ହେଇଥିବ।
ନା ସେ ଆରେ ଭିତର ଆସ ୟୁଜ୍ ହଉନି, ଭିତର ଆସ ୟୁଜ୍ ହଉନି।
ନେଟୱାର୍କରେ କହୁଛି, ନେଟୱାର୍କ କମ୍ପ୍ରେସନ୍ କରିବୁ।
କଣ କରିବୁ?
ହଁ।
ତୁ କିଲେ କିଲେ ଥଣ୍ଡା ପିଇ କହୁଛି ବା, କିଲେ ଥଣ୍ଡା କଣ ଆଇଛି?
ମାନେ ବର୍ତ୍ତମାନ ପେଟି ଘୋଡ଼େଇ ହେଇଛି ଏଥିରେ।
ଲୋକ ସେ।
ଗୋଟିଏ ବିୟର ଆମେ ଟଳମଟଳ। ଏଇଟା କୁଆଡ଼େ ସେପଟକୁ କୁଆଡ଼େ? ଆଉ ଯୋଉ ଶୀଘ୍ର ସାର୍।
ପେଟି ପୁରା ଦାଗ ହେଇଗଲାଣି ପୁରା।
ଶୀଘ୍ର ସାର୍ ନା ଜୀବନରେ ପିଲା ଝିଅ ପିଲା ଧରିଲେ ଯିବ।
ଛେଚିବୁନୁ, ଆଗେ କଷେ ତାକୁ, ଆଗେ କଷିଲେ ସେ ମୁଣ୍ଡଟା ମନକୁ ଫିଟିଯିବ।
ମୁଣ୍ଡଟା ଫାଳି ଦେଇଥିଲେ ଭଲ ହେଇଥାନ୍ତା।
ଗ୍ୟାସ କମେଇବି ଟମାଟୋ।
ଟମାଟୋ।
ଆଉ କଷେ ଆଗେ ଗୋଟେ କଷା।
ମୁଣ୍ଡ ଆଣି ଗୋଟେ ମଣିଷ ମୁଣ୍ଡ ତାକୁ ଟିକେ କାଟି ଜାଣିନଥାନ୍ତୁ।
ନାଇଁ ନାଇଁ, କଟାକଟି ନାହିଁ, ସେ ମନକୁ ଫିଟିବ।
କଞ୍ଚା ତ ହବ। ସିଝିବା ସିଝିବ, ମାପ ବାଜିଲେ ସେ ମନକୁ ସେଥିରେ ସେ ଗୁଣ୍ଡ ହେଇଯିବ ସେ।
ଆଉ ଯେତିକି ଆଇଛି 2, 3, 4, 5 କିଲୋ ହେଲାଣି, ଜଣେ କିଲେ କିଲେ ପଡ଼ିବ, କେତେ ଖାଇବ?
ପରେ ପଇଲାଣି, ଏଇଟା ଖାଇପାରିବନି।
ବର୍ତ୍ତମାନ ତାକୁ ପୁରା ମଣ୍ଡ ମୁଣ୍ଡିଆ କରି କରିବା। ଘୋଡ଼ା ତାକୁ, ଘୋଡ଼ା ତାକୁ।
ହଁ, ଘୋଡ଼େଇବା ପାଇଁ ଗୋଟେ ବୋଉ ବିଆ ରଖ।
ତା ମୁଣ୍ଡ କେତେ ବଡ଼, ମୁଣ୍ଡ କାଇଁ ମୁଣ୍ଡ?
ଶଳାର ମଣିଷ ମୁଣ୍ଡ ଭଳିଆ ହେଇଛି ସେ।
ତାକୁ ଗୋଟେ ରଖିଦେ, ତାକୁ ଟିକେ।
ସେ ସିଝିଯିବ, ତା ଭିତରେ ସବୁ ସିଝିଯିବ, କିଛି ରହିବନି। ଟମାଟୋ ଫୋପାଡ଼ୁଛୁ କ'ଣ ଜାଣିପାରୁଛୁ ଟି? ଦେଖ, ସେ ଦେଖ
ଆଳୁ ଦିଟା କଣ ଅଛି କି?
ଏବେ ତାକୁ ଫୋପାଡ଼ି ଦଉଛି ଗୋଟେ ପୁରା ଫାଟି। ତାକୁ ଦେଖୁଛୁ ଟି, ସିଏ ପୁରା ମୋଡ଼ରେ, ଇଏ ପୁରା ମୋଡ଼ରେ।
ଆରେ ଆକୁ ପା ପୁରା ଟିକି ଟିକି କାଟିଦେବା ଏ ଦିଟା କଣ ଆମେ ତ ଖାଇବା।
ସିଝିବନି ଜମା।
ଆଉ ଗୋଟେ ଦିନ ରୋଷେଇ
ପୁରା ପତଳା କରିବୁ ଯଦି କର।
ନାଇଁ, ସବୁବେଳେ ଗୋଟେ ଗୋଟେ ଲୋକ।
ହଁ, ଆଉ ଛୋଟ କରିଦେ, ଛୋଟିଆ ବାଗି କାଟେ। ଆଉ ପିଚ୍ ପାଚ୍ ଯୁଆଡ଼େ ପାଉଛି ସିଆଡ଼େ ପଳଉଛି ବା।
ଦେଇଦେ, ନାଇଁ ନ ଦଉ ଚୋରେଇକି ନେବି।
ନା, ମୁଣ୍ଡଟା ପୁରା ଗଡୁଛି ତା ଭିତରେ।
ସେ ମନ
ତା ଫିଟେନି, ସେ ମନକୁ ଫିଟିଯିବ ବା, ମନକୁ ଫିଟିଯିବ ସେ। ଆଳୁଟା ପକେଇଲେ ତାପରେ ରହିବ ଯାହା ପଟେ।
କଣଟା କହିଲ?
ଆଳୁ।
କିଛି ହବ, ଫିଟିଯିବ।
ଆଉ ଫିଟେନି, ଆଉ ଏମିତି ଥାଉ। ହଁ।
ଭଲ ଲାଗିବ କିଛି ହେଇନି। ଆଉ ବହୁତ ଟାଇମ୍ ଲାଗିବ।
ମୁଣ୍ଡ ପୁରା ମସ୍ତ ହେଇଛି, ମଣିଷ ମୁଣ୍ଡ ଭଳିଆ। ଟିକେ ପାଣି ଦେ, ଆଉ ଟିକେ ପାଣି ଦେଇ ଘୋଡ଼ା ଖାଲି। ଥାଉ, ସେତିକି ଥାଉ। ଆଉ ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ତାକୁ ଟିକେ। ଲୁଣ ଟିକେ ପକେଇଦେବି କି? ଲୁଣ ଏତିକି ପକେଇ ଦେଉଛି ଆଉ ଟିକେ ହେଲା।
ଟିକେ ପକେଇ
ଲୁଣ ଆଉ ଟିକେ ପକେଇ ଦେଉଛି, ଏଇଟା ଘୋଡ଼େଇ କରିବାକୁ। ଆରେ ମାଛ ମସଲା ତ ଆଗୁଆ କେମିତି ପକଉଥିଲୁ? ଆରେ ପଛରେ ପକେଇ ମାଛ ମସଲା।
ମାଛ ପକେଇଲା ବେଳେ ପକେଇଲି।
ଫିସ୍ ମସଲା ଆଗୁଆ ପକେଇଥାନ୍ତୁ।
କେତେବେଳେ ପକେଇଥାନ୍ତୁ?
କାମ ନୁହଁ। ଏଇ ଯା ସିଆଡ଼େ, ଇଏ ବୁଲୁଛି ଏଠି, ଆରେ ପୋକ ଜୋକ ଖାଇ ବୁଲୁଛି ଏଠି। ଲୁଣ ଲଙ୍କା ସବୁ ପଡ଼ିଛି। ସେ ମନକୁ ହେଇଯିବ, ମନକୁ ହେଇଯିବ, ଫିଟାନି, ମନକୁ ହେଇଯିବ ବା। ଏ ଫିଟିଗଲା ଖାଲି ବା, ମନକୁ ହେଇଯିବ ସିଏ। ଘୋଡ଼ା ଘୋଡ଼ା, ବାଗି ଘୋଡ଼ା, ନହେଲେ ଡେକ୍ଚି ଉଠି ପଡ଼ିବ।
ତୁ ସେଟା ଚକଟୁଛୁ କାହିଁ ଯେ?
ହଁ, ଯିବା ଚିକେନ କଷା, ମାଛ ବେସର, ରୋହି ମାଛ ବେସର ଆଜି ପୁରା ବସିଛି ଦେଖିବ, ପୁରା ବସିଛି ରୋହି ମାଛ ବେସର। ନା ଘୋଡ଼ିଆ ହେଇଛି କ'ଣ ଦେଖିପାରୁଥିବେ, କୋଉଟାରେ ଘୋଡ଼ିଆ ହେଉଛି ଦେଖନ୍ତୁ। ପୁରା ଏଇଟା ଘୋଡ଼ିଆ ହେଉଛି ରୋହି ମାଛ ବେସର। ଏଠି ପୁରା ଘଣ୍ଟାରେ ଚାଲିଛି। ଓ ପୁରା ମସ୍ତ ହେଇଛି, ପୁରା ଫୁଟିକି ପୁରା ବାସ୍ନା ଯେଉଁ ଭଳିଆ ଆସୁଛି, ମାନେ ବାସ୍ନା ବି କହିନ ଯେଉଁ ଭଳିଆ ବାସ୍ନା ଆସୁଛି ତାର। ଏଠି ସବୁ କରେଇ ଏଥିରେ ହେଇଥିଲା ଆମର ଯେଉଁ ତା ବସଟା ଭଜା ହେଇଥିଲା, ଏଥିରେ ବସ ଭଜା ହେଲା। ଏଠି ବାଲ୍ଟି ଫାଲ୍ଟି ଥୁଆ ହେଇଛି। ପୁଷି ମାଉସୀ ଏଠି ଆମର ହାଜର ହେଇଗଲେ। ପୁଷି ମାଉସୀ ବସି ପଇଲା ପୁରା ଚୁପଚାପ, ସେ ଖାଇବ ଟିକେ ମାଛ। ବସ ତ ଭଜା ହେଇଗଲାଣି। ଆଉ ଚାଲନ୍ତୁ ଟିକେ ଖୋଲିକି ଟିକେ ଘାଣ୍ଟି ଦେବା। ମୁଣ୍ଡ ପୁରା ସିଝୁନି ଦେଖନ୍ତୁ, ମୁଣ୍ଡଟା ଦେଖନ୍ତୁ ପୁରା, ବାପାରେ, ପୁରା ମୁଣ୍ଡ ପୁରା ମସ୍ତ ହେଇଛି, ପୁରା ମସ୍ତ ହେଇଛି, ପୁରା ସିଝିଗଲାଣି, ଫିଟିଗଲାଣି ମୁଣ୍ଡଟା, ମୁଣ୍ଡ ବି ପୁରା ଫିଟିଗଲାଣି। କେତେ ବଡ଼ ମୁଣ୍ଡ ହେଇଛି ଦେଖନ୍ତୁ, ପୁରା ଛୋଟ ପିଲାଙ୍କ ମୁଣ୍ଡ ଭଳିଆ ମୁଣ୍ଡ ହେଇଛି। ପୁରା ସିଝିଗଲାଣି ମୁଣ୍ଡ ପୁରା। ମାଛ ବି ପୁରା ମସ୍ତ ହେଇଛି। ବାହାରେ ଟିକେ ପକେଇଦେବା, ପଛରେ ଟିକେ ଟେଷ୍ଟ କରିବା।
ପଡ଼ିବନି।
ସବୁ ପକଉନ, ଏକାଳି ସବୁ ପକଉନ। ଲଙ୍କା ପକା, ଲଙ୍କା ପକା।
ସେତିକି ଗୋଟେ।
ଲଙ୍କା କାହିଁ ଫୁଟିବ? ଇଏ କ'ଣ କଞ୍ଚା ଲଙ୍କା ହେଇଗଲା ଫୁଟିବ?
ସେ ବି ଦରକାର ପରେ।
ହଁ, ତତେ ସବୁ ତୁ ଅଣ୍ଟା କଣ ଭାଙ୍ଗି, ତୁ ଗୋଡ଼ ଭାଙ୍ଗିବ ର।
ସେଠୁ ତେଲ ଦିଆହେଲା ତୋତେ 100 ଲଙ୍କା ଦିଆହେଲା, ପଇସା କାଟିଦେ।
କାଢ଼ିଆ କାଢୁନ। ଆରେ ଫୁଟିଯାଉ, ଫୁଟିଯାଉ, ଫୁଟିଯାଉ ଟିକେ, ଫୁଟିଯାଉ ଟିକେ।
ଏଇ ଲଙ୍କାଟା ଧରିଦେ।
ଓ।
ଲଙ୍କାଟା ଧରିଦଉନୁ।
ବାସ୍ନା ହେଉଛି। ଅଧର ଅଧର ଅଧର।
ଲଙ୍କାଟା ଧରିଦିଅ, ମୁଁ ପକେଇ ଦିଏ, ଏଇଟା ଘୋଡ଼େଇ ଦିଏ।
ଅଧର ସେଥିରେ। ହଁ, ଲଙ୍କାଟା ଧରି ପକେଇ ଦିଅ, ଘୋଡ଼େଇ ଦଉ। ଘୋଡ଼ା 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 ଘୋଡ଼ା, ଗ୍ୟାସ୍ ପଳେଇବ। ନୋଟି ପଳେଇବ ତ କୁଆଡ଼େ କିଛି ଖାଇପାରିବନି, ସବୁ ମିଳିଯିବ।
ଖାଇପାରିବୁନି, ପୁଣି ଯୋଉ ରୋଷେଇ ଆସିବ, ଗୋଟା କୁକୁଡ଼ା ଆସିବ, କେଳିଆ ଆଉ ରୋଷେଇ ହବ। ଟେନସନ୍ କଣ?
ହଁ, ଧର ପକେଇଦବା। ଓ, ଲୁଣଟା ଆଗେ ଟିକେ ଦେଖ, ଟିକେ ବାହାରେ ପଡ଼ିଯାଇଛି ହେଲା। ହଁ, ବାହାରେ ପଡ଼ିଯାଇଛି।
ଆରେ ବାହାରେ ଯୋଉ ପଡ଼ିଲେ ତମେ ଦେଖିଦେଲେ ହସିଥାନ୍ତ। ଆରେ ବାହାରେ କିଏ ଡାଇରେକ୍ଟ ନେଇକି ସିନା ଫୋପାଡ଼ି, ସେ ଭିତରୁ ଖଣ୍ଡେ ଖାଇକି ଆଉ ଖଣ୍ଡେ ବାହାରେ।
ଆରେ ବାଛିନାହାନ୍ତି, ସେ ଯାହା ଦେଇଛି ବାଛିନାହାନ୍ତି କିଛି।
ନା।
ଗୁଣ୍ଡ କହୁଥିଲା, କହିଲା 1200 ପାଇବନି।
କିଏ କହୁଥିଲା?
ବୁନା ପଇସା କଲା ଗୁଣ୍ଡୁର କହିଲା ଗୁଣ୍ଡୁ ଏତିକି ଖାଇବ।
ହେ, ତେରି ତ ମଣିଷ ଅଛି ଗୁଣ୍ଡ ନା, ପୁତୁରା।
ଆରେ ସେଇଥିରେ ଭାତ ବାଟି ଦଉନ।
କୋଉ ଗୁନାଗିରି କହିଲା ମୁଁ ଖାଇବି?
ଆରେ ଟିକିଲି କୁକୁରା।
ନା, ସେଟା ଜାଣିନି ରୋଷେଇ।
ଏ ସେତିକି ଆମର ଏଇଟା।
ଯେତିକି ଭାତ ଖାଇବ ତୋତେ କହିଲି ଭାଇ, ପୁଣି ଆହୁରି ସେତିକି ଏଇନେ ବଳିବ, ଆଉ ଥରେ ସେତିକି ଲୋକ ଖାଇବେ।
ତ କାହିଁ ଆଣୁଥିଲୁ ବେକାର? ମୋର ଭାତ ଥୁଆ ହେଲା, ମୁଁ ଖାଇଲିନି ଆଉ ଟୋଟାଲ ଜମା ଦିନ ରାତି। ମୁଁ କହିଲି ମାଛ ମୁଣ୍ଡ ନେଉଥିଲି, ମୋତେ କହିଲା ଏଇଠି ଖାଇଦଉନୁ, କାହିଁ ନେଉଛୁ, ରାତି ରୋଷେଇ କରିବା। ଏଇ ସେଥିରୁ ଯୋଉଟା ନେଇଯା।
ତୁ କାଲି ପଖାଳ କରି ଖାଇଦେବୁ।
ଆଉ କେତେ ପଖାଳ? ଆରେ ଏତେ କାହିଁ ଦଉଛୁ?
ତମେ ଦି ଜଣ ହେଲେ ତମେ ଦି ଜଣ ନେଇଛ।
ତମ ଜଣଙ୍କ ଦେଖିଲୁ।
ନା, ଆମେ ନବୁ ଯେ।
ହଁ, ନଉନ, ଏ ଦଉନି ଏଠିକି।
ସେଠି ଦେ, ସେଠି ଦେ, ସେଠି ଦେ।
ଦଉନୁ, ଦଉନୁ ଏଠିକି।
ହୁଁ, ଗଦା ସେଠି।
ଟୋକା ଖାଇବ।
ଆଉ ଶୋଇକି
ଗଦା ଗଦା।
ଯାଇ ନାଇଟ୍ ଡ୍ୟୁଟି କରିବ ଏଇନା, ସେଇଥିପାଇଁ ଶୋଇବ ଏଇନା।
ଖେଳିବାକୁ ଦେଖୁନ ଭାତ।
ଏ ଦୁଇଟା ବାଗେଇ ଦେ, ଦୁଇଟା ବାଗେଇ କରିବୁ।
ଫୋନ କରିବା ତମ।
ଆରେ ଆଉ ଯେତିକି ଅଛି ଯେତିକି ନ ଖାଇଲ, ଆଉ ଥରେ ସେତିକି ଖାଇଲେ ଚଳିବ।
ହୁଁ।
ଏ ତରକାରୀ ଲଗା, ତରକାରୀ ଲଗା।
ଲଗା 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 ଲଗା।
ହଁ, ଲଗା।
ଆରେ ଲଗଉନି, ଯେତେ ଲଗଉଛୁ କଣ ଇଏ କଣ ଚିକେନ ହେଇଛି କିରେ, ଅଧିକ କାଳେ ପଳେଇବ।
ହେଇଛି।
ସେ ମଜା ଥିବ।
ବର୍ତ୍ତମାନ ଆମ ଗାଁର ଗୋଟେ ଲୋକ କଥା ଗାଁ।
ଲୋକମାନେ ଜାଣିବେ କେମିତି ନହେଲେ।
ଟିକିଲି ଭଳି ଉଠା ଦେ।
ଟିକିଲି ଶୋଇଥିଲା, ଟିକେ ଉଠେଇ ଦେନ।
ଅଲଗା ରଖ।
ହଁ, ଲୁଣ ଟିକେ ଅଲଗା ଲଗେ।
ରାଗ ହେଇଛି?
ନା, ରାଗ ଠିକ ଅଛି।
ହଁ, ଟିକେ ଅଛି।
ମୋତେ ଜଣା ପଡ଼ିଲା ପ୍ରଥମରୁ ଆଉ।
ଚଳିବ।
ରାଗ ଟିକେ ଘୋଟିକି ଖାଇଦେଇଛି।
ଖାଇ ଦେଇଛୁ। ଫୁଟା ଲଙ୍କା ବଢ଼ିଆ ଟେଷ୍ଟ ଲାଗିବ ବା।